ପଞ୍ଚାୟତ ଆମର ବିଜାତଳା, ରାଇରଙ୍ଗପୁର ଏବଂ ତିରିଂ, ଏ ପାଣି ପଞ୍ଚାୟତ ଯେଉଁ ଅଛି, ତାଙ୍କର ସବୁ ପଞ୍ଚାୟତର ପାଣି ପଞ୍ଚାୟତର ଆମର ଅଧିକାରୀମାନେ ଆସିଥିଲେ, ସଭାପତି, ସମ୍ପାଦକ ଆଉ କୋଷାଧ୍ୟକ୍ଷ। ଆଜିକାର କଥା ହେଉଛି ଯେ ପାଣି ଆମର ମାନେ ଡ୍ୟାମ୍ ଅଛି, ତିନିଟା ଡ୍ୟାମ୍, ନେସା ଅଛି, ବାଙ୍କବଳ ଅଛି ଏବଂ ସୁଲେଇପାଣି। ତାର ଜଳକୁ କେମିତି ସଦ୍ ବିନିଯୋଗ କରାଯିବ, ଜଳ କେମିତି ୱେଷ୍ଟେଜ୍ ହେବ ନାହିଁ, ଜଳ କେମିତି ଚାଷରେ ଲାଗିବ, ସେଥିପାଇଁ ସମସ୍ତଙ୍କୁ ଆୱାରନେସ୍ କରାଗଲା। ମେଣ୍ଟେନାନ୍ସ ପାଇଁ ପଇସା ଆସୁଛି, ତାଙ୍କର ଆକାଉଣ୍ଟକୁ ଆସୁଛି, ସେ ଆକାଉଣ୍ଟରୁ ସେମାନେ ଖର୍ଚ୍ଚ କରିପାରିବେ। ତେଣୁ ତାଙ୍କର ଯେଉଁ ଯେଉଁ ମାନେ ଅସୁବିଧା ହେଉଛି, ପାଣି ପହଞ୍ଚି ପାରୁନାହିଁ ଟେଲ୍କୁ, ଏଣ୍ଡକୁ, ସେଟା କେମିତି ପହଞ୍ଚିବା ତାଙ୍କର ଦାୟିତ୍ୱ। ସେଥିପାଇଁ ଆଜି ସମସ୍ତଙ୍କୁ ଏଠି ସମବେତ କରିକରି ସେମାନଙ୍କୁ ଆୱାରନେସ୍ କରାଗଲା। ପରବର୍ତ୍ତୀ ସମୟରେ ସମସ୍ତେ ଚାଷୀ କେମିତି ପାଣି ପାଇବେ, ତାର ପାଇଁ ଆଜି ସୁଚିନ୍ତିତ ମତାମତ ସମସ୍ତଙ୍କୁ ଦିଆଗଲା।
ଅଧୀକ୍ଷଣ ଯନ୍ତ୍ରୀ, ରାଇରଙ୍ଗପୁର ଜଳସେଚନ ବିଭାଗର। ଆଜିଠାରୁ ଫେବୃଆରୀ 1 ତାରିଖରୁ ଫେବୃଆରୀ 15 ତାରିଖ ପର୍ଯ୍ୟନ୍ତ ପାଣି ପଞ୍ଚାୟତ ପକ୍ଷ ପାଳନ କରାଯାଉଛି। ଆଜି ବିଭାଜନ ସ୍ତରୀୟରେ 1 ତାରିଖରେ ପାଣି ପଞ୍ଚାୟତ ପକ୍ଷ ପାଳନ ଆରମ୍ଭ ହେଲା ଏବଂ ଜିଲ୍ଲା ସ୍ତରରେ ପାଣି ପକ୍ଷ ତରଫରୁ, ପାଣି ପଞ୍ଚାୟତ ତରଫରୁ ଗୋଟେ ରଥ ତିଆରି ହେଇଛି, ଯାହା ଜିଲ୍ଲା ସାରା ବୁଲି ଏ ପାଣି ପଞ୍ଚାୟତର ମହତ୍ତ୍ୱକୁ ପ୍ରଚାର କରିବ। ତାକୁ ଜିଲ୍ଲାପାଳ ମହୋଦୟ ଆଜି ଫ୍ଲାଗ୍ ଅଫ୍ କରିଛନ୍ତି। ତା ବାରିପଦାରୁ ବାହାରି ଆପଣଙ୍କର ଝାରପୋଖରିଆ ଦେଇ, ଉଦଳା ଦେଇ, ଠାକୁରମୁଣ୍ଡା ଦେଇ, କରଞ୍ଜିଆ ଦେଇ, ଏପଟେ ରାଇରଙ୍ଗପୁର ଦେଇକି 7 ତାରିଖରେ ଯାଇକି ଜିଲ୍ଲା ଲେବୁଲରେ ପହଞ୍ଚିବ ଏବଂ ଜିଲ୍ଲାରେ 8 ତାରିଖରେ ଏଇ ପାଣି ପଞ୍ଚାୟତ ଉପରେ ସମାବେଶ ହେବ ଏବଂ ସେଠାରୁ ସରିଗଲା ପରେ ଆମର 15 ତାରିଖରେ ରାଜ୍ୟ ସ୍ତରରେ ପାଣି ପଞ୍ଚାୟତ ପକ୍ଷ ପାଳନର ସମାରୋହ ଉତ୍ସବ ଉଦଯାପନ କରାଯିବ। ତେଣୁ ମୁଁ ପାଣି ପଞ୍ଚାୟତର ସହଯୋଗିତା ଏବଂ ସହଭାଗିତା ବିଷୟରେ ସମସ୍ତଙ୍କୁ ଅବଗତ କରିବା ପାଇଁ ପକ୍ଷରୁ ସରକାରଙ୍କର ଏ ଯେଉଁ ପଦକ୍ଷେପ ନିଆଯାଇଛି, ତାକୁ ଆପଣମାନେ ସହଯୋଗ କରିବେ ବୋଲି ଆଶା କରୁଛି।